ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ବନେଇବି ଗାଜରର ପରଟା। ପ୍ରଥମେ ମୁଁ ଏଠି ଅଟାଟାକୁ ଦଳି ନେଇଛି, ଆଉ କିଛି ସମୟ ମୁଁ ଆକୁ ଛାଡ଼ି ନେବି। ଆଉ ତାପରେ ଏଠି ମୁଁ 5ଟି ଗାଜର ନେଇଛି ଆଉ ତାକୁ ଭଲ ଭାବରେ ଧୋଇକି ତା'ର ଚୋପା ଛଡ଼େଇ ନେଇଛି। ଏଇଭଳି ତାକୁ ଏବେ କଦ୍ଦୁକସ କରିନେବି ମୁଁ। ତାପରେ ଏଠି ମୁଁ ତା ଦେହରେ ଲୁଣ ଆଡ଼୍ କରିଦେଉଛି। ଏଠି ଲୁଣ ମୁଁ ପକାଇକି କିଛି ସମୟ ଗୋଳେଇ ରଖିଦେବି। ଆଉ ଲୁଣ ପଡ଼ିବା ମାତ୍ରେ ଗାଜରରୁ ଯେତିକ ପାଣି ଥିବ ତାହା ବାହାରିଯିବ ଆଉ ଗାଜରର ପରଟା ବନେଇବାକୁ ସହଜ ହେବ। ଦେଖିପାରୁଥିବେ, ଏଠି ଗାଜରରେ ଏବେ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଏଇସବୁକୁ ଏଇଭଳି ମୁଁ ହାତରେ ଏବେ ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିଦେବି। ଏଇସବୁ ପାଣି ଯଦି ନ ବାହାରିବ, ତାହେଲେ ପରଟା ଜମା ବି ଭଲ ହେବନି। ଏଥିରେ ମୁଁ ଏବେ ପିଆଜ, ଧନିଆ ପତ୍ର, ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର,
ର ର। ରହିଥା ରହିଥା।
ଏଇସବୁ ଦେବା ଦ୍ୱାରା ପରଟାର ଟେଷ୍ଟ ବହୁତ ବଢ଼ିଯିବ। ଆଉ କିଛି ଗୋଲମରିଚ ପାଉଡ଼ର, ଏଠି କସ୍ତୁରୀ ମେଥି ପତ୍ର, ଏଠି ମୁଁ କିଛି ଜୁଆଣି ଆଡ଼୍ କରିଦେଇଛି।
ର ର ର।
ଆଉ ଏଇସବୁକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଏଇଭଳି ମୁଁ ଅଟାକୁ ଏବେ ଗୋଲ କରିକି ନେଇଯାଇଛି ଆଉ ତା ଭିତରେ ମୁଁ ଏବେ ମସଲାକୁ ଦେଇଦେବି। ଆଉ ଏଇ ଖୋଳଟିର ମୁହଁକୁ ଏଇଭଳି ମୁଁ ଏବେ ବନ୍ଦ କରିନେବି ଆଉ କିଛି ଶୁଖିଲା ଅଟା ଦେଇକି ମୁଁ ଆକୁ ଭଲ ଭାବରେ ବେଲି ନେବି। ଟିକେ ମୋଟାଳିଆ ରଖିଲେ ପରଟା ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଜମା ବି ପରଟାଟା ଫାଟି ନାହିଁ, ପୁରା ସେପ୍ ହିଁ ଅଛି। ଆଉ ଏଇସବୁକୁ ତାକୁ ମୁଁ ଏବେ ଏଇଭଳି ତାୱାରେ ମୁଁ ସେକି ନେବି। ଆଉ ଏଠି କିଛି ରିଫାଇନ୍ ତେଲ ଦେଇଦେଇଛି ଆଉ ପରଟାଟିକୁ ଦେଇ ଗୋଟେ ଏବେ ସେକି ନେବି। ଏବେ ତିଆରି ହେଇଗଲା ଗରମ ଗରମ ପରଟା। ଆଉ ଆକୁ ମୁଁ ସିଝାନି ଚଟଣି ସହ ଟେଷ୍ଟ କରିନେବି।